ଅନ୍ୟ ଜଣଙ୍କର ଆଚାର ବ୍ୟବହାର ଲାଗି, ଅନ୍ୟ ଜଣଙ୍କର ହାରାସମେଣ୍ଟ ଲାଗି, ଅନ୍ୟ ଜଣଙ୍କର କଷ୍ଟ ଲାଗି ତମେ କାହିଁକି ନିଜ ଜୀବନକୁ ହାରିଦବ? ମଧୁକୁ ପାଇଁ ଦରକାର ପଡ଼ିଲେ, ଯଦି ମତେ ଆଇନ କାନୁନ ତାଙ୍କୁ ନ୍ୟାୟ ଦେବନି, ମୁଁ ଆଗକୁ ଆସିବି ତାଙ୍କୁ ନ୍ୟାୟ ଦେବା ପାଇଁ। ମୁଁ ଲାଗ ତାଙ୍କୁ ଫ୍ରି ଅଫ୍ କଷ୍ଟ ତାଙ୍କ କେସ୍ ବି ଲଢ଼ିବି। ତତେ ମୁଁ ଏମିତି ପ୍ରକାର ରାସ୍ତା ଦେଖାଉଛି, ତୁ ମର, ତୁ ମରିବା ପାଇଁ ହିଁ ତୋର ଭାଗ୍ୟ। ମାନେ ତାର ସାଇକୋଲୋଜିକି ଡ୍ୟାମେଜ କରିଦବ, ତାର ପରିବେଶଟାକୁ ପୁରା କଣ୍ଟ୍ରୋଲ କରିଦବ। ତାକୁ ଗୋଟିଏ ହିଁ ରାସ୍ତା ଦେଖାଯିବ, ଡେଥ୍। ଓଡ଼ିଶା ଭାସ୍କର ଅଗଣିତ ଦର୍ଶକ ଯେଉଁମାନେ ଓଡ଼ିଶା ଭାସ୍କରକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଗୋଟେ ଅଭିନନ୍ଦନ। ଓଡ଼ିଶା ଭାସ୍କର ଗୋଟେ ଭଲ ଭଲ ଟପିକ୍ ଆଣେ। ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ମଧୁମିତାଙ୍କ ପାଇଁ ଯେତିକି ଲଢ଼େଇ କରୁଛନ୍ତି, ମୁଁ ଦେଖିଲି ପୋଲିସ କୋଉ ଜାଗାରେ ବି ଗୋଟେ ଆବେଟମେଣ୍ଟ କେସ୍ରେ ପୋଲିସ ଆରେଷ୍ଟ କରେନି, କିନ୍ତୁ ଆପଣଙ୍କର ସେତିକି ଲଢ଼େଇ କରୁଛନ୍ତି ମଧୁମିତାଙ୍କ ପାଇଁ, ଯେଉଁ କହନ୍ତି ପୁରା ୱିଥ୍ your dedication. ଆପଣଙ୍କ ଏଣ୍ଟାୟାର ଟିମ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଓଡ଼ିଶା ଭାସ୍କରକୁ, ଯିଏକି ମଧୁମିତାଙ୍କ ନ୍ୟାୟ ପାଇଁ ଲଢ଼ୁଛନ୍ତି। ମୁଁ ଦେଖୁଛି 24 ଆୱାର୍ସ ଭିତରେ ଦେଖୁଛି ଆପଣ କୋଉ ଟାଇପ୍ର ଷ୍ଟୋରି, କେମିତି ଗୋଟେ ଝିଅ ଚାଲିଗଲା। କହନ୍ତି ଗୋଟେ ମରିଗଲା ପରେ କିଏ ନ୍ୟାୟ ପାଇଁ ଲଢ଼ନ୍ତିନି, ତା ପାଇଁ ଯେଉଁ ସମାଜ ଥାଏ ସେ ସମାଜ ଲଢ଼େ। ଗୋଟେ ନା ଗୋଟେ ଆପଣଙ୍କ ଟିମ୍ ଲଢ଼ୁଛି, ସେଥିପାଇଁ ଆପଣଙ୍କ ଟିମ୍କୁ ମୋ ତରଫରୁ ଆଉ ଥରେ ଧନ୍ୟବାଦ। ଆପଣ ଯେମିତି କହିଲେ ଗୋଟେ ଲୋକ କାହିଁକି, ହଜବେଣ୍ଡ ଜଣେ ସ୍ୱାମୀ କାହିଁକି ପରକ୍ରିୟା ପ୍ରୀତି କରନ୍ତି, କାହିଁକି ସେ ଗୋଟେ ଅନ୍ୟ ବିବାହିତା ଝିଅଙ୍କ ପ୍ରତି କିମ୍ବା ଅଲଗା ରିଲେସନସିପ୍ ରଖନ୍ତି। ଦେଖନ୍ତୁ, ଏଇ ପ୍ରଶ୍ନର, ସାମାଜିକ ପ୍ରଶ୍ନର ମୋ ପାଖରେ ଉତ୍ତର ନଥାଏ। ଏଠି ଗୋଟେ ଲୋକର ବିବେକ ଉପରେ ପ୍ରଶ୍ନ ଆସେ। ଆମେ ଯେତେବେଳେ ଗୋଟେ institution, marriage is a institution, ଯେମିତି ବିଦ୍ୟାଳୟ ଗୋଟେ ଇନଷ୍ଟିଟ୍ୟୁସନ, ସବୁର ଗୋଟେ ଇନଷ୍ଟିଟ୍ୟୁସନ ମାନେ ତାର କିଛି ଗୋଟେ ନିୟମ ଥାଏ, ଆଉ ତାକୁ ମାନିବା ପାଇଁ କୌଣସି ପ୍ରକାର କଠୋର ନୀତି ତିଆରି କରାହେଇନି। ଆପଣ କୋଉଠି ଲେଖା ହେଇନି କି ବାହାଘରରେ ଏଇଆ ଏଇଆ କରିବ। କିନ୍ତୁ ଆମେ ସାମାଜିକ ଚାଲିଚଳନ, ଆମର ସାମାଜିକ ଚିତ୍ର, ଆମେ ଯାହା ଦେଖୁଛୁ ପିଲାବେଳୁ, ତାହା ଆମକୁ କୋଉଠି ନା କୋଉଠି ଶିଖିବା ପାଇଁ ଆମକୁ ବାଧ୍ୟ କରେ। ଆମେ ଆମ ବାପା ମାଠୁ କ'ଣ ଶିଖିଛୁ? ଯୋଉ ପିଲା ଆଜି ପରକ୍ରିୟା ପ୍ରୀତିରେ କିମ୍ବା ଅନ୍ୟ ଏକ ସ୍ତ୍ରୀ ପ୍ରତି ଯାଇକି, ପୁଅ କିମ୍ବା ଝିଅ ଯାଇକି ଅନ୍ୟ ଏକ ପ୍ରତି ସମ୍ପର୍କ ରଖୁଛନ୍ତି, ମୁଁ ପ୍ରଥମେ ପଚାରିବି, ତାଙ୍କ ବାପା ମାଠୁ ସେ ଏଇଆ ଶିଖିଛନ୍ତି କି? ତାଙ୍କର ବଂଶ ଏଇଆ ଶିଖେଇଛି କି? ନା ସମାଜ ତାଙ୍କୁ ଏଇଆ ଶିଖେଇଛି କି? ଯଦି ତାଙ୍କର ପରିବାର ତାଙ୍କର ଏଇସବୁ ଜିନିଷକୁ ଶିଖେଇନି, ତାଙ୍କ ବାପା ମା ଠିକରେ ଅଛନ୍ତି, ତାଙ୍କର କୌଣସି ପ୍ରକାର ଶିକ୍ଷା ସେମିତି ସେ କୋଉଠି ଦେଖିନାହାନ୍ତି, ତାହେଲେ ଏଇଟା ତାଙ୍କର ନିଜର ବ୍ୟକ୍ତିଗତ ଚଏସ୍। ତେଣୁକରି ଯେତେବେଳେ ଗୋଟେ ଲୋକର ବ୍ୟକ୍ତିଗତ ଚଏସ୍, ଆମର ଆଇନ କାନୁନରେ ସେମିତି ପ୍ରତିବନ୍ଧକ ନାହିଁ। କିନ୍ତୁ ହିନ୍ଦୁ ଲ ଅନୁସାରେ ପ୍ରଥମ ସ୍ତ୍ରୀ ଜୀବିତ ଥିବା ଯାଏଁ ତାକୁ ଆପଣ ଅନ୍ୟ ଆଉ କୋଉଠି ବାହା ହେଇପାରିବେନି, ବାଇଗାମୀ ସେକ୍ସନ ଲାଗିଯିବ। ତେଣୁକରି ପରକ୍ରିୟା ପ୍ରୀତିରେ 497 adultery is not an offence ଯୋଉଟା କହିଦେଲେ ସୁପ୍ରିମକୋର୍ଟ, ତା ପରଠୁ ଦେଖନ୍ତୁ ସମାଜରେ ଯୋଉ ବ୍ୟଭିଚାର ବଢି ଚାଲିଲା, ତା ପାଇଁ କୌଣସି ପ୍ରକାର ବାଉଣ୍ଡ୍ରିଜ ନାହିଁ, କୌଣସି ପ୍ରକାର ଆଇନ କାନୁନର ବ୍ୟବସ୍ଥା ନାହିଁ। କାରଣ ଗୋଟେ ଲୋକର ରାଇଟ୍ ଅଫ୍ ଚଏସ୍ ପଳେଇ ଆସୁଛି। It is fundamental right, expression of love, freedom of choice. ତେଣୁକରି ଯେତେବେଳେ ଗୋଟେ ଲୋକର ଅଧିକାରକୁ ସିଏ କେମିତି ତାକୁ ବ୍ୟବହାର କରୁଛି, ୟୁଜ୍ କରୁଛି, ଏଟା ଡିପେଣ୍ଡ କରେ ସେ ବ୍ୟକ୍ତି ଉପରେ, ସେ ପୁଅ ହଉ କିମ୍ବା ଝିଅ ହଉ। କିନ୍ତୁ ପ୍ରଶ୍ନ ଉଠୁଛି କି ମୋର ଯୋଉ ବ୍ୟବହାରଟା ମୋର ସ୍ତ୍ରୀ ପ୍ରତି କିମ୍ବା ମୋ ବାହା ହେଇଥିବା ମୋର ପରିବାର ପ୍ରତି ସେଟା କ'ଣ ଆଫେକ୍ଟ ପକାଉଛି, ସେ ସମ୍ପର୍କ ଉପରେ କ'ଣ ଆଫେକ୍ଟ ପକାଉଛି, ସେ ପରିବାରଟା କେମିତି ଆଗକୁ ମୋ ଦ୍ୱାରା ସେ କିଛି ମାନେ ଯୋଉ କହନ୍ତି କି କିଛି ହାରାସମେଣ୍ଟ ହଉନାହାନ୍ତି ତ, କିଛି କଷ୍ଟ ପାଉନାହାନ୍ତି ତ, ଏଇ ପ୍ରଶ୍ନ ପଚାରିବା ଦରକାର ଅଛି। ମୁଁ ଯଦି ଗୋଟେ ବିବାହ ଅନୁଷ୍ଠାନକୁ ଆସୁଛି, ତମ ସ୍ୱମତରେ ସ୍ୱ ଇଚ୍ଛାରେ ତମେ ବିବାହ କରୁଛ, କୌଣସି ଏଠି ବାଧ୍ୟ ତମକୁ କିଏ କରୁନାହାନ୍ତି କି ବାଧ୍ୟ ବାହା ହୁଅ ବୋଲି। ନିଜ ଇଚ୍ଛାରେ ଯେତେବେଳେ ଗୋଟେ ବିବାହ ବନ୍ଧନକୁ ଆସୁଛ, ସେ ଅନୁଷ୍ଠାନକୁ ସମ୍ମାନ ଦେବା ଏଇଟା ପ୍ରତ୍ୟେକ ସେ ଯୋଉ ଅନୁଷ୍ଠାନର କର୍ତ୍ତବ୍ୟ, ଯୋଉ ସ୍ୱାମୀ ଆଉ ସ୍ତ୍ରୀ ଦି ଜଣଙ୍କର କର୍ତ୍ତବ୍ୟ। ଯେତେବେଳେ ମଣିଷ ସାମାଜିକ ବନ୍ଧନରୁ ଦୂରେଇ ଯାଇ ସିଏ କିଛି ଅଲଗା କିଛି କରିବାକୁ ଚାହିଁବ, ତାକୁ ସମାଜ ମଧ୍ୟ ଗ୍ରହଣ କରିବ ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ଲିପ୍ତ ରହୁଛନ୍ତି ପରକ୍ରିୟା ପ୍ରୀତିରେ, ସେ ସମାଜରେ କେବେ ବୁଲୁନାହାନ୍ତି, ଲୁଚି ଲୁଚି କରୁଛନ୍ତି। It means that ସେମାନେ ଜାଣିଛନ୍ତି କି ଏଇଟା ସମାଜ ଗ୍ରହଣ କରୁନି, ତାଙ୍କର ନିଜର ବିବେକ ମଧ୍ୟ ଗ୍ରହଣ କରୁନି। ଲୁଚି ଲୁଚି ସେମାନେ ଯାଇକି କୋଉ ହୋଟେଲ, କୋଉ ଓଲେ ରୁମ୍, କୋଉଠି କୋଉଠି କରୁଛନ୍ତି। କିନ୍ତୁ ସ୍ତ୍ରୀ ଯାହାକୁ ବାହା ହେଇଛନ୍ତି ତାକୁ ସମାଜ ଆଗରେ ଧରିକି ବୁଲଉଛନ୍ତି, କହୁଛନ୍ତି ଇଏ ହେଲା ମୋର ୱାଇଫ। ସେଇ ଯୋଉ ଆପଣଙ୍କୁ ସମ୍ମାନ ମିଳିବା ଜାଗାରେ, ସେଇଟା ପ୍ରଥମ କଥା। ଆମେ ସମାଜରେ ଯେଉଁମାନେ ବଞ୍ଚିଛୁ କେବଳ ଟିକିଏ ସମ୍ମାନ ପାଇବା ପାଇଁ। ଯଦି ଆପଣ ନିଜକୁ କହିବେ ନାଇଁ ମୋତେ କିଛି ଦରକାର ନାହିଁ, ମୋର there is no any boundaries in my life, whatever I will do, ମୁଁ ଯାହା ପାଇଲେ ତାହା କରିବି, ମୋର ଅଧିକାର ଅଛି, ଯଦି ଏମିତି ଭାବିବେ, ସେ ମଣିଷକୁ କାହା ସହିତ ତୁଳନା କରାଯିବ? ସେ ମଣିଷକୁ ଛାଡ଼ିଦେବା କଥା। ତା ପାଇଁ କିନ୍ତୁ ଅନ୍ୟ ଜଣେ ଯେଉଁ ଆଫେକ୍ଟେଡ୍ ହେଉଛି, ଯୋଉଟାକି ମଧୁଙ୍କ କ୍ଷେତ୍ରରେ ହେଲା, ମଧୁ ଯେମିତି ତାର ସ୍ୱାମୀ କ'ଣ କଲା, ତାର କ୍ୟାରେକ୍ଟର ଭଲ ନଥିଲା, କଣ୍ଡକ୍ଟ ଭଲ ନଥିଲା, ତା ବୋଲି ମଧୁ ନିଜକୁ ସୁସାଇଡ୍ କରିଦବ, ନିଜକୁ ହତ୍ୟା କରିଦବ, ଏଇଟାକୁ ମୁଁ ଗ୍ରହଣ କରୁନି।
ଏଟାକୁ ମୁଁ ବିଲକୁଲ ଗ୍ରହଣ କରୁନି, ଅବଜେକ୍ସନ କରୁଛି, ଆଜି କରୁଛି, କାଲି ବି କରିବି। ଅନ୍ୟ ଜଣଙ୍କର ଆଚାର ବ୍ୟବହାର ଲାଗି, ଅନ୍ୟ ଜଣଙ୍କର ହାରାସମେଣ୍ଟ ଲାଗି, ଅନ୍ୟ ଜଣଙ୍କର କଷ୍ଟ ଲାଗି ତମେ କାହିଁକି ନିଜ ଜୀବନକୁ ହାରିଦବ? ଏଠି କଣ ପାଇଁ ତମେ ନିଜ ଜୀବନକୁ ହାରିଦବ? ଏଇଟା ପ୍ରଥମ ପ୍ରଶ୍ନ ପ୍ରତ୍ୟେକ ଝିଅ କିମ୍ବା ପୁଅ ପଚାରିବା ଦରକାର ଅଛି। ଯଦି ମତେ କେହି ପ୍ରତାରଣା କରୁଛି, ମତେ କେହି କଷ୍ଟ ଦଉଛି, ଡୋମେଷ୍ଟିକ ଆବ୍ୟୁଜ କରୁଛି, ଡୋମେଷ୍ଟିକ ଭାଇଲେନ୍ସ କରୁଛି, ଘର ଭିତରେ ସ୍ୱାମୀ କିମ୍ବା ସ୍ତ୍ରୀ ବିବାହ କ୍ଷେତ୍ରରେ ଯଦି ଏମିତି ଘଟୁଛି, ଅନେକ କ୍ଷେତ୍ରରେ ଘଟୁଛି, ଆପଣ ସୁପ୍ରିମକୋର୍ଟର ଜଜମେଣ୍ଟ ବି ପଢିବେ କି ଗୋଟେ ଆବେଟର ଯିଏ ରହୁଛି ସେ କ୍ଷେତ୍ରରେ ତାର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି କେତେ କଷ୍ଟ ଦଉଛି, ମାନେ ତାକୁ ବାଧ୍ୟ କରୁଛି, ତାକୁ ଗୋଟିଏ ଏଙ୍ଗେଲ ଦେଖାଯାଉଛି ମୁଁ କେମିତି ସାଇଡ୍ କରିବି, ମରିବି, ମାନେ ସେ ସ୍ୱାମୀ ସ୍ତ୍ରୀ ଭିତରେ ଇନଷ୍ଟିଗେଟ୍ କରୁଛି। କିଏ କରୁଛି? ସେ ସ୍ୱାମୀ କରୁଛି ଯଦି ସ୍ତ୍ରୀ ମରିଯାଉଛି, ଯଦି ସ୍ୱାମୀ ମରିଯାଉଛି ଯଦି ସ୍ତ୍ରୀ ଇନଷ୍ଟିଗେଟ୍ କରୁଛି। କିନ୍ତୁ ଆଇନ କହିଛି ବେଶୀ ସ୍ତ୍ରୀ ମରୁଛନ୍ତି, ଡୋମେଷ୍ଟିକ ଭାଇଲେନ୍ସର ଶିକାର ବେଶୀ ୱାଇଫ ହଉଛନ୍ତି ଯଦି ଆପଣ ଡାଟା ଦେଖିବେ। ତେଣୁ ଡାଟାକୁ ଯେତେବେଳେ ମୁଁ ଦେଖୁଛି, ଆନାଲିସିସ୍ କରୁଛି, ସେତେବେଳେ ଜଣେ ଆବେଟର ଜଣେ କାହିଁକି କରୁଛି, କ'ଣ ପାଇଁ ଏମିତି କ'ଣ ଘଟଣା ଘଟୁଛି ଗୋଟେ ବୈବାହିକ ଜୀବନ ଭିତରେ, ଅଳ୍ପ ଜୀବନ 4 ମାସର ଜୀବନ ଭିତରେ କ'ଣ ଏମିତି ଘଟଣା ଘଟିଲା କି ଗୋଟେ ଝିଅ ମଧୁ ଯାଇ କରିଦେଲେ। ଏଇ ତାଙ୍କରି ଘଟଣାରୁ ମୋର ଯେତିକି ଇନଭେଷ୍ଟିଗେସନ ମୁଁ କହୁଛି, ଗୋଟେ ଝିଅ ବାହା ହେଲା, 5 ବର୍ଷର ସମ୍ପର୍କ ଭିତରେ ସେ ଯେତିକି ଅଫିସିଆଲି କଥାବାର୍ତ୍ତା ହେଇଛନ୍ତି, ତାଙ୍କର କେମିତି ଆଗକୁ ବଢ଼ିବେ ଫ୍ୟୁଚର ପ୍ଲାନିଂ କରିଛନ୍ତି, କିନ୍ତୁ ଏ ପୁଅ ତାକୁ ସେ ସବୁ କ'ଣ ଯେ ଟ୍ରାନ୍ସପେରେନ୍ସି ରଖିନି ସମ୍ପର୍କରେ, ମିଛ କଥା ବାରମ୍ବାର ମିଛ କହିଛି। ତ ଯେତେବେଳେ ସେ ମିଛ କଥା କହିଛି, ସିଏ ବିଶ୍ୱାସ କରିଛି ହଁ ଠିକ୍ ଅଛି, କାରଣ ବିଶ୍ୱାସଟା କ'ଣ, ଗୋଟେ ମଣିଷକୁ ଆମେ ଇଜିଲି ବିଶ୍ୱାସ କରିଦେବା, ଆଉ ଏମିତି ତ ନାହିଁ କି ଆମେ ତାକୁ ଗୋଟେ ଏକ୍ସରେ କାଢ଼ିକି ଦେଖିବା, ସେମିତି ତ କୌଣସି ସାଇନ୍ସ ଡେଭଲପ୍ କରିନି ଗୋଟେ ମଣିଷକୁ ଜାଣିବା ପାଇଁ ଆମେ ଏକ୍ସରେ କାଢ଼ିଦେବା। ତ ତାଙ୍କ ଭିତରେ ସେଇ ଯେଉଁ ବିବାହର କମିଟମେଣ୍ଟଟା ଥିଲା, ସେ କେମିତି ବି ବିବାହ କମିଟମେଣ୍ଟ କରିଦେଲେ। ବିବାହର କମିଟମେଣ୍ଟ ପରେ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ଯେତେ ଲୋକ ପ୍ରଶ୍ନ କରିବା ସମସ୍ତଙ୍କୁ ଉତ୍ତର ଦେବା ପାଇଁ ଚାହୁଁଛି, କାହିଁକି ସ୍ୱାମୀକି ଆରେଷ୍ଟ କରାହବନି ଏଇ ମଧୁଙ୍କ କେସ୍ରେ ମୁଁ ପଚାରିବାକୁ ଚାହୁଁଛି। ଆଉ ମଧୁଙ୍କ ପାଇଁ ଦରକାର ପଡ଼ିଲେ ଯଦି ମୋତେ ଆଇନ କାନୁନ ତାଙ୍କୁ ନ୍ୟାୟ ଦେବନି, ମୁଁ ଆଗକୁ ଆସିବି ତାଙ୍କୁ ନ୍ୟାୟ ଦେବା ପାଇଁ, ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟ ତାଙ୍କ କେସ୍ ବି ଲଢ଼ିବି। କାହିଁକି ଲଢ଼ିବି? ଗୋଟେ ଆବେଟର ହେଲା ତା ହଜବେଣ୍ଡ, ଆଉ ଥରେ କହୁଛି ତା ଆବେଟର ହେଲା ତା ହଜବେଣ୍ଡ, କାହିଁକି ତାଙ୍କର କ୍ରୁଏଲିଟି ପାର୍ଟଟା ଡେଭଲପ୍ ହେଇଛି। ବାହାଘର 4 ମାସ ପରେ ସେ ଥାନାକୁ କେତେ ଥର ଯାଇଛନ୍ତି। ଗୋଟେ ଝିଅ ଅଫିସ କାମ ସାରିକି ଘରର ଏବ୍ୟୁଜ୍ ଯେତେବେଳେ ହେଉଛି ତା ସ୍ୱାମୀ ସହିତ ସେ ଯାଉଛି ଥାନାକୁ, ଥାନାରେ ତାର ବାରମ୍ବାର ଗୋଟେ ମ୍ୟୁଚୁଆଲ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି। ଏଇଟା ହିଁ development, this is the material which develop କରୁଛି କ୍ରୁଏଲିଟି ପାର୍ଟ। ଆଉ ଆବେଟମେଣ୍ଟ ସେକ୍ସନ ପଢ଼ିବେ, ଆବେଟମେଣ୍ଟ ମାନେ କ'ଣ, 306 ଅଫ୍ IPC, ଯୋଉଟା ଏବେ ଆମର ନୂଆ କାନୁନରେ ତାର ସେକ୍ସନ ବଦଳି ଯାଇଥିବ, ସେଠି କହିଛି ଜଣେ ମରିବା ପଛରେ ଆମେ କେମିତି ଜଣକୁ ଆବେଟର କହିବା, ତାକୁ ଆବେଟମେଣ୍ଟ କରୁଥିବ, ଆବେଟର କରୁଥିବ, ତାକୁ ଇନଷ୍ଟିଗେଟ୍ କର, ମାନେ ତତେ ମୁଁ ଏମିତି ପ୍ରକାର ରାସ୍ତା ଦେଖାଉଛି, ତୁ ମର, ତୁ ମରିବା ପାଇଁ ହିଁ ତୋର ଭାଗ୍ୟ, ମାନେ ତାର ସାଇକୋଲୋଜିକି ଡ୍ୟାମେଜ କରିଦେବ, ତାର ପରିବେଶଟାକୁ ପୁରା କଣ୍ଟ୍ରୋଲ କରିଦେବ, ତାକୁ ଗୋଟିଏ ହିଁ ରାସ୍ତା ଦେଖାଯିବ, ଡେଥ୍, ମାନେ ତାକୁ ମୃତ୍ୟୁ ହିଁ ଦେଖାଯିବ। ତ ଏଠି ତାର ହଜବେଣ୍ଡ ସେଇ ଟାଇପ୍ର 4 ମାସ ଭିତରେ ସେ ସିଚୁଏସନ୍ କରିଦେଲେ, ଗୋଟେ ପରିବେଶ ତିଆରି କରିଦେଲେ। ସେ ବାରମ୍ବାର ଥାନାକୁ ଯାଉଥିଲା, ଥାନା ଗୋଟେ ଏଭିଡେନ୍ସ ମଧ୍ୟ ସାକ୍ଷୀ ରହିବ କି ସେ ଥାନାକୁ କାହିଁକି ଯାଉଥିଲେ? ଗୋଟେ 4 ମାସର ବାହାଘର ହଇତ, ଯଦି ଭଲ ବାହାଘର ଥିଲା ଆପଣ ତ କେବେ ଥାନାକୁ ଆସିନଥାନ୍ତେ, ସେ ସ୍ୱାମୀ ସ୍ତ୍ରୀ କାହିଁକି ଥାନାକୁ ଯାଉଥିଲେ? ଏ ପ୍ରଶ୍ନ ପଚାରିବା ଦରକାର। ଜଣେ କହୁଛନ୍ତି କ'ଣ ତାକୁ କ'ଣ ଠେଲିକି ମାରିଦେଲା? ମୁଁ ଦେଖୁଛି ବହୁତ ଜଣଙ୍କର ଭ୍ୟୁଜ୍ କହୁଛନ୍ତି କେମିତି ଗୋଟେ ସ୍ୱାମୀକି ଆରେଷ୍ଟ, କାହିଁକି ସ୍ୱାମୀକି ଆରେଷ୍ଟ କରା ନଯିବ? ତାକୁ ଗୋଟେ ସ୍ତ୍ରୀ ଯେତେବେଳେ ବାହା ହେଇଥିଲା, ସେ କ'ଣ ତାକୁ ମେଣ୍ଟାଲି ହାରାସମେଣ୍ଟ, ତାକୁ ଫିଜିକାଲି ଆବ୍ୟୁଜ୍, ତାକୁ ଗାଳି ଗୁଲଜ, ତାକୁ ଯୋଉ କହନ୍ତି କି ତାକୁ ଅପମାନିତ କରିବା, ଅସମ୍ମାନ କରିବା, ସେ ଯାହା ଯାହା ଗୋଟେ ପ୍ଲାନ୍ କରିଥିଲା ମ୍ୟାରେଜର, ଯାହା ଯାହା ତାର ଗୋଟେ ଇଚ୍ଛା ଥିଲା ଗୋଟେ ସ୍ୱାମୀଠାରୁ, ସେ ସବୁଥିରୁ ବଞ୍ଚିତ ହେଲା। ତା ସତ୍ତ୍ୱେ ମଧ୍ୟ ତାର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଅଛି ଗୋଟେ ପୁଅ ସହିତ, ଗୋଟେ ଝିଅ ସହିତ। ତା ହଜବେଣ୍ଡ ଯିଏ, ତା ହଜବେଣ୍ଡ ମଧୁ ଏସବୁ ଜାଣିଲା ପରେ ଏଇଟା କ'ଣ ବାହାଘର, ଏଇଟା କ'ଣ ଡିଭୋର୍ସର ହିଁ ମାନେ? ଯୋଉମାନେ କହୁଛନ୍ତି କାହିଁ ଡିଭୋର୍ସ ନେଇଗଲାନି, କାହିଁକି ଡିଭୋର୍ସ ନବ, କ'ଣ ପାଇଁ ଡିଭୋର୍ସ ନବ? କ'ଣ ଜଣଙ୍କର ମ୍ୟାରେଜ ମାନେ ଖାଲି ଆମେ ଜାଣିଲୁ ଆମେ ଡିଭୋର୍ସ ନେଇଯିବୁ? ମାନେ ଆପଣ ଏତେ ସହଜରେ ବାହାଘରଟାକୁ ଏତେ ଶୀଘ୍ର ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି? ଆଉ ବାହାଘରର 4 ମାସ ହେଇନି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର ତ କୁହାହେଇଛି 7 ବର୍ଷ ଭିତରେ ଝିଅର ଯାହା ବି ହେଇଯିବ ସେଠି ଆପଣ ଲଗେଇଦେବେ ସେକ୍ସନ, ସ୍ୱାମୀକି ଆରେଷ୍ଟ କରିବେ। ସେଠି ଆପଣଙ୍କର ବିହାରର କେସେସ୍ ଯୋଉ ଅମିଷ ବିହାରର କେସ୍ ଲଟାକୁ ଆପଣ ରେଫର କରିପାରିବେନି। ଯୋଉମାନେ ସବୁ କହୁଛନ୍ତି ବିହାରର କେସ୍ ଲଟାକୁ ଆମେ ରେଫର କରିଦେବା। ତେଣୁକରି ଆପଣଙ୍କର ଯେତେବେଳେ ଗୋଟେ ଆବେଟମେଣ୍ଟ ଆସୁଛି, କେସ୍ ଆସୁଛି, କୋଉ ଟାଇପ୍ର ସେ ସତ ଘଟଣା ସତ ଏବେଟ୍ କରିଛି କି ନାହିଁ, ସେ ଲୋକଟାର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି, ସେ ଲୋକଟା ତାକୁ ସେମିତି ବାଧ୍ୟ କରିଛି କି ନାହିଁ, ସେ ପରିବେଶ ତିଆରି କରିଛି କି ନାହିଁ ମରିବା ପାଇଁ, ସେଇଟା ଇନଭେଷ୍ଟିଗେସନରେ ପ୍ରାଇମା ଫେସାଇ କହୁଛି ୟେସ୍। କାହିଁକି ନା ବାହାଘର 4 ମାସ ଭିତରେ ସେ 4 ଥର ଯାଇଥିଲେ ଥାନାକୁ, କି ତାଙ୍କ ଭିତରେ ମାଡ଼ଗୋଳ ହେଉଛି, ତାଙ୍କ ଭିତରେ ଡୋମେଷ୍ଟିକ ଭାଇଲେନ୍ସ ହେଉଛି, ତାଙ୍କ ସ୍ୱାମୀ ତାଙ୍କୁ ଆବ୍ୟୁଜ୍ କରୁଛନ୍ତି, ଏଇଟା ହେଲା ଏଭିଡେନ୍ସ। ତ ଆ ଆଧାର ଅନୁସାରେ ସେ ତ ଆବେଟର ହେଇଯାଉଛନ୍ତି। ତେଣୁକରି କେସ୍ଟାକୁ ପ୍ରଥମେ ଆମେ ବୁଝିବା ଦରକାର, what is the matter, incident ଘଟଣା ଘଟିଛି କ'ଣ, ଏଇ ଘଟଣାରେ ଏବେଟର ହେଇଛି କି ନାହିଁ, ସେ ଏବେଟମେଣ୍ଟ କରିଛି କି ନାହିଁ। କେତେଟା ଘଟଣାରେ ଏବେଟମେଣ୍ଟ ଆମେ କରିପାରିବା, ବଟ୍ ଏଇ ଘଟଣାରେ ହେବ।